କୋଣାର୍କ ଖାଲକଟା ପାଟଣାରେ ପ୍ରାଚୀନ ସଭ୍ୟତାର ସନ୍ଧାନ ମିଳିଛି। ଶହ ଶହ ବର୍ଷର ପ୍ରାଚୀନ ସଭ୍ୟତା ଭଗ୍ନାବଶେଷ ଠାବ ହୋଇଛି। ବିଲୁପ୍ତ ହୋଇଯାଇଥିବା କୀର୍ତ୍ତିରାଜିର ଅବସ୍ଥିତିକୁ ପ୍ରମାଣିତ କରିଛି। ଆମେ ଦେଖାଉଛୁ ପୁରୀ ଜିଲ୍ଲା ଗୋପ ବ୍ଲକ ସୁତନ ପଞ୍ଚାୟତ ଖାଲକଟା ପାଟଣା ଗରୁଡ଼େଶ୍ୱର ମହାଦେବଙ୍କ ନିକଟରେ ସନ୍ଧାନ ମିଳିଲା ପ୍ରାଚୀନ ସଭ୍ୟତା। ପାରିପାର୍ଶ୍ୱିକ ଅବସ୍ଥାକୁ ଲକ୍ଷ୍ୟ କଲେ ଏଠାରେ ପ୍ରାଚୀନ ସଭ୍ୟତା ଥିବା ଅନୁମାନ କରାଯାଉଛି। ବିଭିନ୍ନ ସ୍ଥାନରେ ପଡ଼ି ରହିଥିବା କାରୁକାର୍ଯ୍ୟ, ପଥର ମନ୍ଦିର, କୀର୍ତ୍ତିରାଜି, ଶିଳାଖଣ୍ଡ, ପଥର ସ୍ତମ୍ଭ, ବଡ଼ ବଡ଼ କୁଣ୍ଡା ପଥର, ପୁରାତନ ଭଗ୍ନମୂର୍ତ୍ତି, କିଛି ମାଟି ନିର୍ମିତ କୂଅନନ୍ଦ, ପୁରାତନ ଇଟାର ସନ୍ଧାନ ମିଳିଛି। ଏ ସମସ୍ତ ଅବସ୍ଥିତି ପୁରାତନ ସଭ୍ୟତା ଥିବା ନେଇ ଅନୁମାନ କରାଯାଉଛି ବୋଲି ବାବୁରାମ ବେହେରା, ଗରୁଡ଼େଶ୍ୱର ମହାଦେବଙ୍କ ମୁଖ୍ୟ ପରିଚାଳକ କହୁଥିବା ସହ ସ୍ଥାନୀୟ ବାସିନ୍ଦା ପୂର୍ଣ୍ଣଚନ୍ଦ୍ର ମୁଦୁଲି ମଧ୍ୟ ମତ ପ୍ରକାଶ କରିଛନ୍ତି। କୁଶଭଦ୍ରା ନଦୀ ମୁହାଣ ନିକଟରେ ଥିବା ଏହି ଭଗ୍ନାବଶେଷ ପୁରାତନ ସଭ୍ୟତା ଥିଲା ବୋଲି ଅନୁମାନ କରାଯାଉଥିବା ବେଳେ ଇନଟାକର 5 ଜଣିଆ ଟିମ୍ ଏହି ସ୍ଥାନ ଗସ୍ତ କରି ମନ୍ଦିର କୀର୍ତ୍ତିରାଜ, ଶିଳାଖଣ୍ଡ, ପୁରାତନ ଭଗ୍ନମୂର୍ତ୍ତି, ମାଟି ନିର୍ମିତ କିଛି ଅଂଶ ବିଶେଷ ଗବେଷଣା ପାଇଁ ନେଇଛନ୍ତି। ସରକାର ଯଦି ଏହାର ଅନୁସନ୍ଧାନ କରିବାରେ ସହଯୋଗ କରିବେ, ତେବେ ଅନେକ ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଇଛି। ବିଶେଷ କରି ପ୍ରାୟ 25ରୁ 30 ବର୍ଷ ପୂର୍ବରୁ ଏଠାରେ ମାଟି ଖୋଳା ହେବା ସମୟରେ ଏହି କୀର୍ତ୍ତିରାଜ ମିଳିଥିବା ବେଳେ ପ୍ରତ୍ନତତ୍ତ୍ୱ ଟିମ୍ର ଏହାର ଅନୁଧ୍ୟାନ କରିଥିଲେ। ଅଧିକ ସନ୍ଧାନ କରାଗଲେ ବହୁ ତଥ୍ୟ ନଜରକୁ ଆସିବ ବୋଲି କୁହାଯାଇଛି।
ଆଜ୍ଞା, ଆପଣଙ୍କ ନାଁ?
ପୂର୍ଣ୍ଣଚନ୍ଦ୍ର ମୁଦୁଲି।
କୋଉ ଗାଁ?
ଆମର ଝିକିରିଆ।
କ'ଣ କହିବେ, ଏଇଠି ଯୋଉ ପୁରୁଣା ଐତିହ୍ୟ ଜିନିଷ ମିଳିଛି, କ'ଣ କହିବେ?
ଏଇଠି ବହୁ ଆମେ ଦେଖୁଛୁ କୂଅ ଅଛି, କାନ୍ଥ ଅଛି, ତାପରେ ଏଠି ଚନ୍ଦନ ପେଡ଼ିଆ, ହରିଣ, ବିଭିନ୍ନ ପ୍ରକାର ଜୀବଜନ୍ତୁ ଅଛନ୍ତି, ବିଭିନ୍ନ ପ୍ରକାର କିମ୍ବଦନ୍ତୀ ବି ରହିଛି। ଏଠି କେମିତି କ'ଣ ହେଇଛି ପୂର୍ବରୁ, ବାତ୍ୟା ହେଉ, ଭୂମିକମ୍ପ ହେଉ, ଏମିତି ନଷ୍ଟ ହେଇକି ସବୁ ନଷ୍ଟ ହେଇଯାଇଛି ଆଉ।
ବଡ଼ ବଡ଼ ପଥର ପଡ଼ିଛି।
ପଥର ବଡ଼ ବଡ଼ ପଡ଼ିଛି, ପ୍ରାକୃତିକ ମନ୍ଦିର ବି ଅଛି। ଏ ଯେଉଁ ମହାପୁରୁଷମାନେ ଆସିଥିଲେ, ଆମର ହେଇଛି ଗରୁଡ଼େଶ୍ୱର ମନ୍ଦିର ଅଛି।
ଜଣାପଡ଼ୁଛି କି ଏଇ ଯୋଉ ମନ୍ଦିର, ଏଇ ଯୋଉ ପଥର ସହିତ କୋଣାର୍କ ମନ୍ଦିର କିଛି ସମ୍ପର୍କ ଅଛି?
କୋଣାର୍କ ମନ୍ଦିର କିଛି ରହିଛି। ଏଠି ଆସିକି ନିଜେ ପ୍ରଭୁ ଆସିକି ଏଠି ରହୁଥିଲେ। ଆଉ ପୂର୍ବରୁ କିମ୍ବଦନ୍ତୀ କିଛି ଅଛି, ରିସର୍ଚ୍ଚ ଜଣାପଡ଼ୁଛି, ବହୁତ କିମ୍ବଦନ୍ତୀ ରହିଛି ଆଶ୍ରମ ବୋଲି।
କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.